କ'ଣ ସତରେ ଆମ ଦେଶର ଆଇନ କାନୁନ ଅନ୍ଧ? ଏଇ ଷ୍ଟୋରିଟା ଶୁଣିବେ ଯଦି ଆପଣ ଜାଣିପାରିବେ ଆଜି ବି ଦେଶରେ ଆଇନ କାନୁନ ଅନ୍ଧ। ସତରେ ଆଜି କ'ଣ ଆମ ଦେଶ ସ୍ୱାଧୀନ ହୋଇଛି? 1947 ମସିହା ଅଗଷ୍ଟ 15 ଯେବେ ସ୍ୱାଧୀନ ହୋଇଥିଲା, ସେ ଆଜି ଏଇ ବର୍ଷ ଆମେ 78ତମ ସ୍ୱାଧୀନତା ଦିବସ ପାଳନ କଲେ। ବଟ୍ ସମସ୍ତେ ଛାତିରେ ହାତ ରଖି କହିପାରିବେ କି ଯେ ଆଜି ଦେଶ ସ୍ୱାଧୀନ ହେଇଛି କି? ଦେଖନ୍ତୁ, 9 ଅଗଷ୍ଟ 2024 କଥା ଆପଣ ଶୁଣିଥିବେ। ଆଉ କିଛି ଜିନିଷ ଏଇ ଭିଡ଼ିଓରେ ଆପଣ ପାଇପାରିବେ, ଯେଉଁଟା କମ୍ପ୍ଲିଟ୍ ଭିଡ଼ିଓଟି ଦେଖନ୍ତୁ। ଆଣ୍ଡ ନିହାତି ଏଇ ଆହୁରି ଭଏସ୍କୁ ରେଜ୍ କରନ୍ତୁ, ଯେତିକି ଏବେ ରେଜ୍ ହେଇଛି ସେତିକି ରେଜ୍ କରନ୍ତୁ। ଆଣ୍ଡ ଭିଡ଼ିଓଟି ଯେତିକି ମାତ୍ରାରେ ପାରିବେ ସେତିକି ସେୟାର କରନ୍ତୁ, as much as you can. Social ମିଡ଼ିଆରେ ସବୁଠି ଏଇ ଭିଡ଼ିଓଟି ସେୟାର କରନ୍ତୁ, ପୂର୍ବ ଭିଡ଼ିଓଟି ବି ସେୟାର କରନ୍ତୁ। ମା ବାପାଙ୍କ ପରେ ଆମେ ଗୁରୁଙ୍କୁ ନିଜ ଭଗବାନ ମାନିଥାଉ। ମା ବାପା ହେଉଛନ୍ତି ପ୍ରଥମ ଭଗବାନ, ଗୁରୁ ହେଉଛନ୍ତି ଆମର ସେକେଣ୍ଡ ଭଗବାନ। ତାପରେ ଯଦି ଆମେ କେଉଁ ଭଗବାନଙ୍କୁ ମାନିଥାଉ, ସେ ହେଉଛନ୍ତି ଡକ୍ଟର। ଆପଣ ସମସ୍ତେ ଜାଣିଛନ୍ତି, because ଏଇ ଚାରିଟା ଜାଗାରେ ଆମେ ମିଛ କେବେ ବି କହିବା କଥା ନୁହଁ, ମା ବାପାଙ୍କୁ ବା ଗୁରୁଙ୍କୁ ଆଣ୍ଡ ଡକ୍ଟରଙ୍କୁ। ଆଣ୍ଡ ସେଇ ଡକ୍ଟର ଉପରେ ହିଁ ଦେଖନ୍ତୁ ଆଜି କେଉଁ ଟାଇପ୍ର ସିଚୁଏସନ୍ ହେଇସାରିଛି, ଯେଉଁଥିରେ କି ମନ୍ଦିରରେ ହିଁ ଭଗବାନଙ୍କୁ ମାରି ଦିଆଯାଇଛି। ଆଣ୍ଡ ନର୍ମାଲି ମାରି ଦିଆଯାଇନି, କେଉଁ ଟାଇପ୍ର ମାରି ଦିଆଯାଇଛି, କନ୍ସପିରେସି ହେଇଛି, ସେଇଟା ଆପଣ ସମସ୍ତେ କିଛି ନା କିଛି ଅବଗତ ଅଛନ୍ତି। କେସ୍ଟି ବହୁତ କମ୍ପ୍ଲିକେଟେଡ଼ ହେଇ ହେଇଯାଉଛି ଦିନକୁ ଦିନ, ଯେଉଁଟା ଏବେ ରିସେଣ୍ଟଲି CBI କେସ୍ରେ CBI ହାତରେ ନିର୍ଭୟାର କେସ୍ ଲାଗିଛି। ବଟ୍ ଦେଖନ୍ତୁ ଏଇ ଲୋକକୁ, ଏଇ ଯିଏ ଥିଲେ ପ୍ରିନ୍ସିପାଲ, ତାଙ୍କ ଫଟୋ ଆପଣ ଦେଖୁଥିବେ ସ୍କ୍ରିନ୍ରେ, ସେ ହେଉଛନ୍ତି ସବୁଠୁ ବଡ଼ ଖଳନାୟକ। ସଞ୍ଜୟ ରୟ ଯିଏ ଥିଲେ ସେ ତାଙ୍କ ଏଇ ଗେମ୍ର ଓନ୍ଲି ସିକ୍କା, ବଟ୍ ଖଳନାୟକ ହେଉଛନ୍ତି ସନ୍ଦୀପ ଘୋଷ। ସେ ଦେଖନ୍ତୁ, ପ୍ରଥମେ ଯେବେ ମାନେ ସେ ଡିକ୍ଲେୟାର କରିଦେଲେ ଯେ ତାଙ୍କ ମା ବାପାକୁ ଫୋନ୍ କରିକି ଯେ ଆପଣଙ୍କ ଝିଅ ସୁଇସାଇଡ଼୍ କରିଛି। ବଟ୍ ତାପରେ ଦେଖନ୍ତୁ କେଉଁ ଟାଇପ୍ର ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ସ୍କ୍ରିନ୍ରେ ଦେଖାଯାଉଛି ଫଟୋଟା ଦେଖିବେ। ପ୍ରିନ୍ସିପାଲ୍ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ was responsible of the girl to be alone at night. ମାନେ କ'ଣ କହୁଛନ୍ତି ସେ ବି ନିଜେ ଜାଣିନାହାନ୍ତି ଯେ କ'ଣ ଦରକାର ଥିଲା ସେ ଝିଅକୁ ରାତିରେ ଏକା ରହିବାକୁ। 36 36 ଘଣ୍ଟା କାମ କରିବା ପରେ ବି ଜଣେ ଡକ୍ଟର ରୋଗୀଙ୍କ ସେବା ପାଇଁ ଏମିତି କାମ କରିବା ପରେ ଏ ଟାଇପ୍ର ପ୍ରଶ୍ନ ଆସୁଛି। ଆଣ୍ଡ ଆପଣ ଥରେ ଇମାଜିନ୍ କରନ୍ତୁ, ସପୋଜ୍ ଆମେ ମା ବାପା ହିସାବରେ ଗୋଟେ ଜାଗାରେ ରହିବା, ଇମାଜିନ୍ କରିବା ଆମେ ଘରେ ଅଛନ୍ତି, ଆମେ ରାତିରେ କଥା ହେଇଛନ୍ତି ନର୍ମାଲି, ଦେନ୍ ମର୍ଣ୍ଣିଂରେ ଆମକୁ କଲ୍ ଆସୁଛି ଯେ ଆପଣଙ୍କ ଝିଅ ସୁଇସାଇଡ଼୍ କରିଛି। ଆଣ୍ଡ ସେଇ ଟାଇମ୍ରେ ସୁଇସାଇଡ଼୍ କରିବା ପରେ ହସ୍ପିଟାଲ ଗଲା ପରେ 3-3 ଘଣ୍ଟା ୱେଟ୍ କଲା ପରେ ବି ବଡ଼ି ଦେଖାଯାଉନି। ଆଣ୍ଡ ବଡ଼ି ଦେଖାଯିବା ପରେ ଏ ଟାଇପ୍ର ଦର୍ଦନାକ ସିଚୁଏସନ୍, ମାନେ ଆଖି, କାନ, ଯୌନାଙ୍ଗ ଆଣ୍ଡ କେଉଁ ପାର୍ଟରୁ ବ୍ଲିଡ଼ିଂ ନ ହେଇକି ନାହିଁ, ଆଖିର ଚଷମା ଯେଉଁ ପିନ୍ଧିଥିଲେ ସେଇ ଚଷମାର ଆଇନା ହିଁ ଆଖିରେ ଘୁଷେଇ ଦେଇଛନ୍ତି। ଏ ଟାଇପ୍ର ଦର୍ଦନାକ ସିଚୁଏସନ୍ ହେଇଛି କୋଲକାତା ହସ୍ପିଟାଲରେ, ଆରଜିକର ମେଡ଼ିକାଲ ହସ୍ପିଟାଲ, ଯାହାର ଡାର୍କ ରିଆଲିଟି ତ ବହୁତ କିଛି ଅଛି ସେଠି। ଏଇଟା ଫର୍ଷ୍ଟ ଡେଥ୍ ନୁହଁ, ୟା ପୂର୍ବରୁ 4-5ଟା ଡେଥ୍ ହେଇଛି, 4-5ଟା ଡେଥ୍ ହେଇଛି। ସେଇଥିରେ ଏ ପ୍ରିନ୍ସିପାଲ ସନ୍ଦୀପ ଘୋଷର ସବୁଥିରେ ହାତ ଅଛି, ସବୁଥିରେ ହାତ ଅଛି। ଆଣ୍ଡ ତାକୁ ଲୁଚଉଛନ୍ତି, ଏବେ ବି ଗଭର୍ଣ୍ଣମେଣ୍ଟ ତାକୁ ଲୁଚଉଛି। ୱେଷ୍ଟବେଙ୍ଗଲ CM Mamata Banerjee ଏଇ ଜିନିଷକୁ କମ୍ପ୍ଲିକେଟେଡ଼ କରିବାକୁ ଲାଗିଛନ୍ତି ଆଣ୍ଡ ସେ ନିଜେ ଧାରଣାକୁ ଆସିଯାଇଛନ୍ତି। କ'ଣ ପାଇଁ ଆପଣ ଜାଣିପାରିବେନି, ସେ କାହା ପାଇଁ ଏଇ ମାନେ କନ୍ସପିରେସି କରୁଛନ୍ତି ସେ ବି ନିଜେ ଜାଣିନାହାନ୍ତି। କ୍ଲିଅର? CBI ହାତକୁ କେସ୍ ଯାଇଛି, ବଟ୍ ତା ପୂର୍ବରୁ ସନ୍ଦୀପ ଘୋଷ ଆଣ୍ଡ ବହୁତ ବଡ଼ ବଡ଼ ଏଇଥିରେ ଇନଭଲ୍ଭ ଥିବା ଲୋକମାନେ, ଜଣେ ଜିମ୍ ବାଲା ପ୍ଲସ୍ ବହୁତ ଜିନିଷ ସେଠି ପଠେଇଛନ୍ତି, ଯେଉଁଥିରେ ମାନେ ଯେଉଁ ସେମିନାର ହଲ୍ରେ ଏଇ ଜିନିଷ ଘଟିଥିଲା ସେଇ ସେମିନାର ହଲ୍କୁ ଭାଙ୍ଗି ଦିଆଯାଇଛି। ତାହା ସହିତ ସେଠି ବହୁତ ଜିନିଷ ଆହୁରି କିଛି ବହୁତ ଖରାପ ଜିନିଷ ସେଠି ଚାଲେ, ଯେଉଁଟା ଭିଡ଼ିଓରେ କହିବା ମାନେ କମ୍ପ୍ଲିଟ୍ ଭିଡ଼ିଓରେ କହିବା ମୁମକିନ ନାହିଁ। ସେଠି ଏତେ ଖରାପ କାମ ଚାଲେ। ଦେଖନ୍ତୁ ଏ ଛୁଆଟି ଇଏ ଯାଇକି ଜିମ୍, ମାନେ ଜିମ୍ର ଜଣେ ଗୋଟେ ଟ୍ରେନର୍, ସେ ଯାଇକି ଏ ହସ୍ପିଟାଲ ଭଙ୍ଗାରୁଜା କରୁଛି କିଛି ଲୋକଙ୍କୁ ଧରିକି। ବଟ୍ ଦିନକୁ ଦିନ ତେଜି ପୁରା ବଢ଼ି ଚାଲିଛି, ପୁରା ବଢ଼ି ଚାଲିଛି।
ଆଣ୍ଡ ଆଗକୁ ବଢ଼ିବା ବି ଦରକାର। ଆପଣ ବି ଯେଉଁମାନେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଭଏସ୍ ଓଭର୍ କରିବା ଦରକାର, ସମସ୍ତେ ନିଜ ଭଏସ୍ ରେଜ୍ କରିବା ଦରକାର ଏଇଥିପାଇଁ, because ଏଇଟା ଖାଲି ଆଜି ଡକ୍ଟରମାନଙ୍କ ଉପରେ ହେଉଛି, କାଲି ଆପଣଙ୍କ ଉପରେ ହେବ, ତା ପରଦିନ ଆମ ଉପରେ ହେବ, ସମସ୍ତଙ୍କ ଉପରେ ଏଇ ଜିନିଷ କଣ୍ଟିନ୍ୟୁ ହେଉଛି। ତ ଏଇଟା ନିହାତି ବନ୍ଦ କରିବା ଦରକାର। ଆଣ୍ଡ ଦେଖନ୍ତୁ, ସ୍କ୍ରିନ୍ରେ ଗୋଟେ ଫଟୋ ଆସୁଛି ଯେଉଁଥିରେ ଆପଣ ଦେଖୁଥିବେ ବଲିଉଡ଼ ମୁଭି ଗୋଟେ ଥିଲା ନାୟକ, ଏବଂ ପଲିଟିକାଲ ଲିଡର ଆଣ୍ଡ ବହୁତ ବଡ଼ ବଡ଼ ନେତା ଯାହା ପାଖରେ ପଇସା ଅଛି, ସେମାନେ କହୁଛନ୍ତି ଯେ वो चिल्लाएंगे, चिल्लाने दो, पहले चिल्लाएंगे, बाद में थक जाएंगे और भूल जाएंगे। ପଲିଟିକାଲ ଡ୍ରାମା ଏଇଟା ଯେ ଯଦି ପବ୍ଲିକ ଚିଲ୍ଲଉଛି ଦେନ୍ ଚିଲ୍ଲାନ୍ତୁ, ଯେତେ ଚିଲେଇବେ ଚିଲ୍ଲାନ୍ତୁ, ତାପରେ ଥକିଯିବେ, ତାପରେ ଏଇ ଜିନିଷକୁ ବି ଭୁଲିଯିବେ। ବଟ୍ ଏଇ ଜିନିଷ ଭୁଲିବା କଥା ନୁହଁ, because ଏଇଟା କାଲି ଆମ ଉପରେ ହେବାର ବି 99% ଚାନ୍ସେସ୍ ଅଛି। ସୋ ରେଜ୍ କରନ୍ତୁ, ଭଏସ୍ ଓଭର୍ କରନ୍ତୁ। ୟା ପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଭଏସ୍ ଓଭର୍ କରିବା ଦରକାର, because ଏଇଟା ଛୋଟିଆ କେସ୍ ନୁହଁ, ଏଇଟା ବହୁତ ବଡ଼ କେସ୍। ଆଣ୍ଡ ଆରଜିକର ମେଡ଼ିକାଲ କଲେଜ ଯେଉଁଟାକି ଡାର୍କ ରିଆଲିଟି ତା'ର ବହୁତ ଭୟାନକ ଅଛି, ଯେଉଁଥିରେ ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆସିଛି ସେଇଥିରେ ବ୍ଲିଡ଼ିଂ ହେଉଛି ଆଖିରୁ, ବ୍ଲିଡ଼ିଂ ହେଉଛି ପାଟିରୁ, ଇଞ୍ଜୁରି ହେଇଛି, ତା ନାଖୁନ ବି କାଟି ଦିଆଯାଇଛି, ପେଲଭିକ୍ ମସଲ୍ ଭାଙ୍ଗି ଦିଆଯାଇଛି, ପ୍ଲସ୍ ଭାଜାଇନାରୁ 150 ଗ୍ରାମର ସ୍ପମ୍ ବି ହେଇଛି, ଯେଉଁଟା ଡକ୍ଟରମାନେ କହୁଛନ୍ତି, ଯେଉଁଟା CBI recently ମନା କରିଛି, ବଟ୍ ଡକ୍ଟର ତାର ରିପୋର୍ଟ ଦେଇଛନ୍ତି। ସୋ ଏଇଥିରେ ଜଣେ ହିଁ ଇନଭଲ୍ଭ ନାହାନ୍ତି, ଏଇଥିରେ ବହୁତ ଜଣ ଇନଭଲ୍ଭମେଣ୍ଟ ଅଛନ୍ତି। ସନ୍ଦୀପ ଘୋଷ ସହିତ ଆହୁରି 4-5 ଜଣ ବା ସିକ୍କା ବନେଇ ଦେଇଛନ୍ତି ସଞ୍ଜୟ ରାୟଙ୍କୁ, ଆଣ୍ଡ ସେ ବି ଆକ୍ସେପ୍ଟ କରିଦେଇଛନ୍ତି ୟାକୁ। ସେ ଜଣେ ସିଭିକ୍ ଭଲେଣ୍ଟିୟର ଥିଲେ, ସେ ୟାକୁ ଆକ୍ସେପ୍ଟ କରିଛନ୍ତି, ବଟ୍ ୟା ସିକ୍କା ମେଇନ୍ ଆର ରିମୋଟ୍ କଣ୍ଟ୍ରୋଲ ଅଛି ସନ୍ଦୀପ ଘୋଷ ହାତରେ। ତା ସହିତ ବହୁତ ବଡ଼ ବଡ଼ ନେତା ଯେମିତି ମମତା ବାନାର୍ଜୀ ବି ୟାକୁ ସପୋର୍ଟ କରୁଛନ୍ତି, ସେ ବି ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଯେ ଏଟାକୁ କାହିଁକି ସୋସିଆଲ ମିଡ଼ିଆରେ ଆଉଟ୍ କରାଯାଇଛି, ସୋସିଆଲ ମିଡ଼ିଆରେ କାହିଁକି ଆଉଟ୍ କରାଯାଇଛି। ତାଙ୍କ MP MLA ସମସ୍ତଙ୍କୁ ନେଇ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ସୋ ୟାର ଭଏସ୍ ଓଭର୍ କରିବା ଦରକାର, because ଦେଖନ୍ତୁ, ଯିଏ ଭିକ୍ଟିମଙ୍କ ଫାଦର ସେ ମସିନ୍ ଚଲାଉଥିଲେ, ମସିନ୍ ଚଲେଇକି ନିଜ ଝିଅକୁ ବଡ଼ କରିଥିଲେ ଆଣ୍ଡ ସେ ତାଙ୍କ ମା ବାପାର ଜଣେ ସାହାରା ଥିଲେ। ଆଜି ସେ ନାହାନ୍ତି, ଆଜି ସେ ନାହାନ୍ତି। ଏ ଟାଇପ୍ର ସିଚୁଏସନ୍ରେ ତ ଜିତେ ଜି ମା ବାପା ମରିଯିବେ ଏ ଟାଇପ୍ର ନ୍ୟୁଜ୍ ଯେବେ ଶୁଣିବେ, ବଟ୍ ସେ ମା ବାପାର ଧୈର୍ଯ୍ୟ ଅଛି, because ତାଙ୍କେ ବି ଜଷ୍ଟିସ୍କୁ ଅନେଇ ବସିଛନ୍ତି। ସୋ ଜଷ୍ଟିସ୍ ମିଳିବା ଦରକାର। ନିର୍ଭୟା କେସ୍ ଯେମିତି ହେଇଥିଲା 2012ରେ, ଏବେ ବି କିଛି ଚେଞ୍ଜ ହେଇନି। 2024ରେ ପୁଣି ସେଇ ଜିନିଷ ଆଜି ଦେଖାଯାଇଛି, ଯେଉଁଟା କୋଲକାତାରେ ପୂର୍ବରୁ ୟୁପିରେ ଦେଖାଯାଇଥିଲା, ତା ପରଦିନ ଆଉ କେଉଁଠି ଦେଖାଯିବ, ତା ପୂର୍ବ ଦିନ ଆଉ କେଉଁଠି ଦେଖାଯିବ। ସୋ ଏଇ ଜିନିଷ ବନ୍ଦ ହେବା ଦରକାର ଆଣ୍ଡ ୟାକୁ ବନ୍ଦ କରିବା ଆମେ ହିଁ। ଯେଉଁ ପର୍ଯ୍ୟନ୍ତ ପବ୍ଲିକ୍ ଭଏସ୍ ଓଭର୍ କରିନି ସେ ପର୍ଯ୍ୟନ୍ତ ଏଇ ଜିନିଷ ବନ୍ଦ ହେବନି। ସୋ ଜଷ୍ଟିସ୍ ଦରକାର ଏମାନଙ୍କୁ। ଜଷ୍ଟିସ୍ ପାଇଁ ବହୁତ ଜଣ ଆପଣ କମେଣ୍ଟରେ ଲେଖିଛନ୍ତି କାହାକୁ କେଉଁ ଦଣ୍ଡ ଦେବା, ବଟ୍ ଇନ୍ my opinion, ମୋ ଦଣ୍ଡ, ମୋତେ ଯଦି କୁହାଯାଏ ଯେ ଦଣ୍ଡ କ'ଣ ଦିଆଯିବ, ଦେନ୍ ଏମାନଙ୍କୁ ସେଇ ଆରଜିକର ହସ୍ପିଟାଲ ଉପରେ ହିଁ ଟଙ୍ଗେଇକି, ଯେଉଁମାନେ ବି ଭିକ୍ଟିମ୍ ମାନେ ଅଛନ୍ତି ୟା ସହିତ ସଂଶ୍ଳିଷ୍ଟ, ସେମାନଙ୍କ ଉପରେ ଲାଇଭ୍ କ୍ୟାମେରା ଲଗେଇକି ପୁରା ଇଣ୍ଡିଆ ନୁହଁ ୱାର୍ଲଡ଼କୁ ଦେଖାଇବା ଦରକାର, ଗୋଟେ ଗୋଟେ ଡ୍ରପ୍ ଏସିଡ଼୍ ପକେଇକି, ଏମାନଙ୍କ ଉପରେ ଗୋଟେ ଗୋଟେ ସିଙ୍ଗଲ ଡ୍ରପ୍ ଏସିଡ଼୍ ପକେଇକି। ଦେନ୍ ସେଇ ଭୁଲ କରିବାରୁ ପୁରା ଦେଶ ବଞ୍ଚିବ। ହଜାର ଥର ଭାବିବ ଯଦି ଏ ଟାଇପ୍ର ସିଚୁଏସନ୍ କେବେ କ୍ରିଏଟ୍ ହୁଏ, because ଭାବନ୍ତୁ ସେଇ ରାତିରେ ଗୋଟେ ଗୋଟେ ସେକେଣ୍ଡ କେମିତି ଥିଲା ନିର୍ଭୟାଙ୍କ ପାଇଁ। Every second is painful. ସେ ବହୁତ କଷ୍ଟରେ ସେଇ ରାତି କଟେଇଛନ୍ତି। ସେ ରାତି ରିପୋର୍ଟ ଅନୁସାରେ 4ଟାରୁ 4:40 ଯାଏଁ ଥିଲେ, ବଟ୍ ସେଇ ରାତିରେ କ'ଣ ହେଇଛି କେହି ବି ଦେଖିନାହାନ୍ତି। ବହୁତ କ୍ରିଟିକାଲ। ସେଇ ହସ୍ପିଟାଲରୁ କ୍ୟାମେରା ହଟେଇ ଦିଆଯାଇଥିଲା। ସେ ଯେହେତୁ ନିର୍ଭୟା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ହସ୍ପିଟାଲରେ କ'ଣ ଚାଲିଥିଲା ସେ ଜାଣିଥିଲେ, ସୋ ସେଇଥିପାଇଁ ସେ ରେଜ୍ ଓଭର୍ କରିଥିଲେ ତାଙ୍କ ଭଏସ୍। That's Y ତାଙ୍କୁ ମାରି ଦିଆଯିବା ପାଇଁ ବି ବହୁତ ଧମକ ଆସିଥିଲା ଆଣ୍ଡ ଶେଷରେ ଏଇ ଜିନିଷ ଘଟିଥିଲା। କ୍ଲିଅର୍? ୟା ସହିତ ରିସେଣ୍ଟଲି ମମତା ବାନାର୍ଜୀ ତାଙ୍କର ପଲିଟିକାଲ ଏଜେଣ୍ଡାକୁ ନେଇକି ବାହାରୁ ଆସୁଛନ୍ତି ଯେ ଏଇ ଜିନିଷ କାହିଁକି ବାହାରେ ସୋସିଆଲ ମିଡ଼ିଆରେ ଆଉଟ୍ ହେଉଛି, ଏଇଟା ପଲିଟିକାଲି ତାଙ୍କୁ ହାରାସମେଣ୍ଟ କରାଯାଉଛି ବିଜେପି ଗଭର୍ଣ୍ଣମେଣ୍ଟ ଦ୍ୱାରା। ଯଦି ପାୱାର ଅଛି ଦେନ୍ ତାଙ୍କୁ ପନିସମେଣ୍ଟ ଦେଇ ଦେଖାନ୍ତୁ। ମମତା ବାନାର୍ଜୀଙ୍କୁ ରିକ୍ୱେଷ୍ଟ ଯେ ଯଦି ପାୱାର ଅଛି ଆପଣଙ୍କ ହାତରେ, 100% ପାୱାର ଅଛି, ଯେହେତୁ ଆପଣ ସେ ଷ୍ଟେଟ୍ର CM and ଆପଣଙ୍କ ପାଖରେ ପାୱାର ଅଛି, ସୋ ଆପଣ ଭିକ୍ଟିମ୍କୁ, ତା ସହିତ ସଂଶ୍ଳିଷ୍ଟ ଥିବା ସମସ୍ତ ଲୋକଙ୍କୁ ମାରନ୍ତୁ, ରୋଡ଼ରେ ଆଣି ଗୋଡ଼େଇ ଗୋଡ଼େଇ ମାରନ୍ତୁ। ଆମ ଦେଶ ସେବେ ଯାଏଁ ସ୍ୱାଧୀନ ହେବନି ଯେବେ ଯାଏଁ ଆମ ଦେଶର ନାରୀ ରାତିରେ ଯେମିତି ପୁରୁଷ ଫ୍ରିଲି ଯାଇପାରୁଛି, ଯେଉଁ ପର୍ଯ୍ୟନ୍ତ ନାରୀ ଏଲୋନ୍ ରାତିରେ ଯାଇନି ସେ ପର୍ଯ୍ୟନ୍ତ ଆମ ଦେଶ ସ୍ୱାଧୀନତା ହେଇପାରିବନି। ପ୍ଲସ୍ ନିର୍ଭୟାଙ୍କ ଫାଦରକୁ କମ୍ପେନସେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଆଣ୍ଡ କିଛି ଲୋକ କହିଛନ୍ତି, ବଟ୍ ସେ କମ୍ପେନସେସନ୍ ନେଇନାହାନ୍ତି, because money କେବେ ବି ମୋ ଝିଅର ଯେଉଁ ଝିଅ ପ୍ରତି ଯେଉଁ ଅନ୍ୟାୟ ଘଟିଛି, ଯାହା ହେଇଛି, ଜଷ୍ଟିସ୍ ଦେଇପାରିବନି। ସେଇଥିପାଇଁ ସେ କମ୍ପେନସେସନ୍ ନେବାକୁ ବି ମନା କରିଦେଇଛନ୍ତି। ଆଣ୍ଡ ଏଇ ଜିନିଷ ଆମେ ଘଟାଉଛନ୍ତି। ଆଜି ଆମର ସବୁ ଡକ୍ଟର ପ୍ରୋଟେଷ୍ଟ କରୁଛନ୍ତି ଯେ ଡକ୍ଟରମାନଙ୍କ ସେଫ୍ଟି ଦରକାର, ବଟ୍ ମୁଁ ସେମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଆଜି ଡକ୍ଟରମାନଙ୍କ ସହିତ ହେଉଛି, କାଲି ଷ୍ଟୁଡେଣ୍ଟମାନଙ୍କ ସହିତ ହେବ, ପରଦିନ କାହା ସହିତ ବି ହେଇପାରେ, ବ୍ୟାଙ୍କ ମ୍ୟାନେଜରଙ୍କ ସହିତ, ବ୍ୟାଙ୍କ ବାଲାରେ, ବ୍ୟାଙ୍କରେ ଯିଏ କାମ କରୁଛି ତା ସହିତ ହେବ, ଆଜି ଗଭର୍ଣ୍ଣମେଣ୍ଟରେ ହେଇଛି, କାଲି ପ୍ରାଇଭେଟରେ ହେବ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏଇ ଜିନିଷ ପୁରା ବନ୍ଦ ହେବା ଦରକାର। ଏଇ ଜିନିଷ ଯେଉଁ ହେଇଛି ଯାହା ବି ନିର୍ଭୟାଙ୍କ ଉପରେ, ସେଇ ଜିନିଷ ସେକେଣ୍ଡ ଟାଇମ୍ କରିବା ପୂର୍ବରୁ ଲକ୍ଷେ ଥର କୋଟିଏ ଥର ଭାବିବା ଦରକାର। ଏ ଟାଇପ୍ର ପନିସମେଣ୍ଟ ଦେବା ଦରକାର ସେମାନଙ୍କୁ। ରିସେଣ୍ଟଲି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ବି କରିଛି। ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ 43 ଡକ୍ଟର ଆଣ୍ଡ ପ୍ରଫେସରକୁ ସିଙ୍ଗଲ ଡେରେ ଟ୍ରାନ୍ସଫର୍ କରିଦେଇଛି, ଯେ ସେମାନେ ଯେଉଁମାନେ ବି ପ୍ରୋଟେଷ୍ଟ କରିଛନ୍ତି ସେମାନଙ୍କୁ ଟ୍ରାନ୍ସଫର୍ କରିଦେଇଛି ଅଲଗା ହସ୍ପିଟାଲକୁ। ଗଭର୍ଣ୍ଣମେଣ୍ଟ ଚଲେଇଛି। ମୁଁ PM Narendra ମୋଦିଜୀଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଏଇ ଜିନିଷ ଉପରେ ଲିଗାଲି ଆକ୍ସନ୍ ଜଲ୍ଦି ନିଆଯାଉ। ବେଟି ପଢ଼ାଓ ବେଟି ବଚାଓ କ୍ୟାମ୍ପେନ୍ ଚଲାଉଛନ୍ତି, ବଟ୍ ବେଟି ନା ପଢ଼ିପାରିବେ ନା ଜିଇଁପାରିବେ, ଏ ଟାଇପ୍ର ସିଚୁଏସନ୍ ହେଇସାରିଛି ଦେଶରେ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ଏହାର ଭଏସ୍ ଓଭର୍ କରନ୍ତୁ, ଆହୁରି ବି ଭଏସ୍ ଆଗକୁ ଯିବା ଦରକାର, because justice ମିଳିବା ଦରକାର ନିର୍ଭୟାଙ୍କୁ। ଆଣ୍ଡ ଆରଜିକର ମେଡ଼ିକାଲ କଲେଜକୁ ଆଜି ହିଁ ସିଲ୍ ହେବା ଦରକାର। ଏଇଟା ସବୁ ଏବେ ଆରଜିକର ମେଡ଼ିକାଲ ହସ୍ପିଟାଲ କଥା ନୁହଁ, ଅଲ୍ ଇଣ୍ଡିଆରେ ସବୁ ମହାରାଷ୍ଟ୍ର, ଓଡ଼ିଶା, ଉତ୍ତରପ୍ରଦେଶ ସବୁ ଜାଗାରେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ବଟ୍ ଆହୁରି ଆକୁ ଆହୁରି ଅଧିକ ନେବାକୁ ପଡ଼ିବ। ଯେଉଁମାନେ ଭିକ୍ଟିମ୍ ଅଛନ୍ତି ସେମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ। ଯେଉଁମାନେ ଦଣ୍ଡ ପାଇବା କଥା ସେମାନଙ୍କୁ ଦଣ୍ଡ ଦେବା ଉଚିତ, କାହାକୁ ସିଙ୍ଗଲ ପର୍ସନକୁ ଛାଡ଼ିବା କଥା ନୁହଁ। ଆଜି ଦେଶ ସ୍ୱାଧୀନତା ହେଇଛି, ଆମେ ମନାଉଛନ୍ତି 15 ଅଗଷ୍ଟ ସ୍ୱାଧୀନତା ଦିବସ, ବଟ୍ ସତରେ ଦେଶ ସ୍ୱାଧୀନ ହେଇନି। ଆପଣ କମେଣ୍ଟରେ ଲେଖନ୍ତୁ ଯେ ଦେଶ ସ୍ୱାଧୀନତା ହେଇଛି କି ନାହିଁ। ଯେଉଁ ଦେଶରେ ଏଇ ଟାଇପ୍ର ସିଚୁଏସନ୍ ହେଉଛି ସେ ଟାଇପ୍ର ଦେଶ ସ୍ୱାଧୀନତା ହେଇନି। ପୋଷ୍ଟମର୍ଟମ୍ ରିପୋର୍ଟ ସବୁ ଆସିଲା ପରେ ସବୁ ପ୍ରୁଫ୍ ଗୋଟେ ଜାଗାରେ ଅଛି, ବଟ୍ ଏବେ ଯାଏଁ ପୋଲିସ ତାଙ୍କୁ ଧରିପାରୁନି। And recently I hope Supreme Court ଯେ ଅନ୍ଧା କାନୁନ, ବଟ୍ ଦିନେ ନା ଦିନେ ଯେଉଁ ଜଜ୍ ମିଳିଯାଏ। ଦେଖନ୍ତୁ ଯେମିତି 12 ବର୍ଷ ପରେ ନିର୍ଭୟାର କେସ୍କୁ ମାନେ ଜଜ୍ ଜଷ୍ଟିସ୍ ମିଳିଥିଲା, ବଟ୍ ସେଇ 12 ବର୍ଷ ସେଇ ମଦର ଫାଦରଙ୍କ ଉପରେ କେଉଁ ଟ୍ରମା ଦେଇକି ସେମାନେ ଗତି କରିଥିବେ ସେ ଜିନିଷ ଭାବନ୍ତୁ। Because no ନିଜ ଉପରେ ନ ହେବା ଯାଏଁ କେହି ବି ଚିନ୍ତା କରନ୍ତିନି ଏ ଜିନିଷଟା କ'ଣ ହେଇଥିବ। ସୋ ସମସ୍ତଙ୍କୁ ଭଏସ୍ ଓଭର୍ କରିବା ଦରକାର। ସିଚୁଏସନ୍ ଦେଶର ବହୁତ ଗମ୍ଭୀର ହେଇଯାଉଛି। ଏ ଟାଇପ୍ର ହେବାର ଆଜି ହେଇଛି, ବଟ୍ ଏବେ ଆଉ କେଉଁ ଜାଗାରେ ବି ହେଉଥିବ, ବଟ୍ ବନ୍ଦ କରିବା ଦରକାର, ଭଏସ୍ ଓଭର୍ କରିବା ଦରକାର। ସମସ୍ତଙ୍କୁ ମାନେ ଏମିତି ଦଣ୍ଡ ଦେବା ଦରକାର ଦୋଷୀଙ୍କୁ ଯେ ହଜାର ନୁହଁ କୋଟିଏ ଥର ଭାବିବେ ଜଣେ ଯଦି ଏ ଟାଇପ୍ର ସିଚୁଏସନ୍ କେବେ କରୁଛି। ନ ଭଏସ୍ ଓଭର୍ କଲେ କିଛି ବି ହେବନି। ସୋ ହ୍ୟାସଟ୍ୟାଗ୍ କରିକି ଟ୍ରେଣ୍ଡିଂ କରାନ୍ତୁ ଆଣ୍ଡ ଆରଜିକର ମେଡ଼ିକାଲ ହସ୍ପିଟାଲକୁ ସିଲ୍ କରାଯାଉ। ଆରଜିକର ମେଡ଼ିକାଲ ହସ୍ପିଟାଲର ଏତେ କରତୁତ କାରନାମା ଅଛି, ତାର ଉପରେ ବି ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନେଇଲେ ବି ବନିଯିବ। ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଡ୍ରାମା ବନ୍ଦ କରନ୍ତୁ। ୱେଷ୍ଟବେଙ୍ଗଲ CM ମମତା ବାନାର୍ଜୀଙ୍କୁ ରିକ୍ୱେଷ୍ଟ, ଡ୍ରାମା ବନ୍ଦ କରନ୍ତୁ ଆଣ୍ଡ ଜଷ୍ଟିସ୍ ଯଦି ଦେଇପାରୁନାହାନ୍ତି ଏ ଡ୍ରାମା କରିବା ଦରକାର ନାହିଁ, ଜଷ୍ଟିସ୍ ଦିଅନ୍ତୁ। ନିଜ ଉପରେ ନହେଲା ଯାଏଁ କେହି ବି ଫିଲ୍ କରିବେନି କେଉଁ ଟାଇପ୍ର ସିଚୁଏସନ୍ ହେଉଛି ଦେଶରେ। ସୋ ପ୍ଲିଜ୍ ସମସ୍ତଙ୍କୁ, ସବୁ ପଲିଟିସିଆନକୁ ରିକ୍ୱେଷ୍ଟ, ଏ ଟାଇପ୍ର ସିଚୁଏସନ୍ ହେବାରୁ ଦେଶକୁ ବଞ୍ଚାନ୍ତୁ। And PM Narendra Modiji and Mamata Banerjee G, Amit Shahji ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏମାନେ ବନ୍ଦ କରିପାରିବେ। ଦେଶରେ କଡ଼ାରୁ କଡ଼ା କାନୁନ ଅଣାଯାଉ, ତାକି ଏ ଟାଇପ୍ର ସିଚୁଏସନ୍ ଦେଶରେ କେହି ବି କରିବା ପୂର୍ବରୁ କୋଟିଏ ଥର ଭାବିବେ, କୋଟିଏ ଥର ଭାବିବେ। ଆଣ୍ଡ ଏମିତି ଦଣ୍ଡ ଯେଉଁଟା ମୁଁ କହିଲି acid one one single drop, RG Kar medical ହସ୍ପିଟାଲରେ ସମସ୍ତଙ୍କୁ ଟଙ୍ଗେଇକି ସିଙ୍ଗଲ ସିଙ୍ଗଲ ଡ୍ରପ୍ ଏସିଡ଼୍ ଆଙ୍କ ଉପରେ ପକାଇବା ଦରକାର। ନହେଲେ ଏମିତି ଦେଖନ୍ତୁ, ୟୁପିରେ ଗୋଟେ ସିଚୁଏସନ୍ ହେଇଥିଲା ସେଠି 2004ରେ। ଆଜି ଏମାନେ ଜେଲ୍ ଯିବେ, ଆଜି ସଞ୍ଜୟ ରୟ ଜେଲ୍ ଯିବ ବା ସନ୍ଦୀପ ଘୋଷ ଜେଲ୍ ଯିବ, କାଲି ସେମାନେ ପଇସା ଦେଇକି ପୁଣି ବାହାରକୁ ବାହାରି ଯିବେ। Not like that. ସେମାନଙ୍କୁ ସେହି ଦିନ ହିଁ ଫାଶୀ ଦେବେ, ଯେଉଁଦିନ ଜଜ୍ ଡିକ୍ଲେୟାର କରିବେ ସେଦିନ ଫାଶୀ ଦେବେ। 2004ରେ ଏମିତି ଗୋଟେ କେସ୍ ହେଇଥିଲା ଯେଉଁଥିରେ କି 200 ଓମେନ୍ କିଲ୍ଡ, ଜଣେ ରେପିଷ୍ଟକୁ କିଲ୍ଡ କରିଦେଇଥିଲେ କୋର୍ଟ ରୁମ୍ରେ ଆଗା, because ସେ ବାର ବାର ବେଲ୍ରେ ପଳେଇ ଆସୁଥିଲା। ସେହିଦିନ କୋର୍ଟ ରୁମ୍ରେ ହିଁ ମାରି ଦେଇଥିଲେ। ସୋ ଏ ଟାଇପ୍ର ସିଚୁଏସନ୍ ହେବା ଦରକାର ଦେଶରେ। ମୁଁ ତ କହିବିନି କାହାକୁ ମାର ବୋଲି, ବଟ୍ ଜଷ୍ଟିସ୍ ଏମିତି ରୁଲ୍ ରେଗୁଲେସନ୍ ବନେଇବା ଦରକାର ଯେ ଜଣେ ସେ ଜିନିଷ ଭାବିବା ପୂର୍ବରୁ କୋଟିଏ ଥର ଚିନ୍ତା କରିବ। ଆଣ୍ଡ ଆରଜିକର ମେଡ଼ିକାଲ ହସ୍ପିଟାଲର ତ କଥା ହିଁ କହିଲେ, 1999ରେ ବି ସେଠି କେସ୍ ହେଇଛି, ସ୍କ୍ରିନ୍ରେ ଦେଖିପାରୁଥିବେ। 2001ରେ, 2003ରେ, 6ରେ, 12ରେ, 15ରେ ଆଣ୍ଡ ଏବେ ଲାଷ୍ଟ ଟାଇମ୍। ଆରଜିକର ମେଡ଼ିକାଲ ହସ୍ପିଟାଲର କରତୁତ କାରନାମା ବହୁତ ଅଛି, ଯାହା ଉପରେ ଗୋଟେ ସିଙ୍ଗଲ ଭିଡ଼ିଓ ବି ବନେଇଲେ ବି ବନିଯିବ। So justice delayed in the sense denied. Justice ଯଦି ଲେଟ୍ ହେଉଛି, ଦେନ୍ ଏଇଟା ମାନେ ଦୋଷୀକୁ ଘୋଡ଼େଇବାକୁ ହିଁ ମେନ୍ ଚେଷ୍ଟା କରାଯାଉଛି। ସୋ ସବୁ ଡକ୍ଟର ଯେମିତି ଆଗକୁ ଆସିଛନ୍ତି, ସମସ୍ତେ ଆଗକୁ ଆସିବା ଦରକାର, because ଆଜି ଡକ୍ଟରମାନଙ୍କ ସହିତ ହେଇଛି, କାଲି ବ୍ୟାଙ୍କର ସହିତ ହେବ, ତା ପରଦିନ ଇଞ୍ଜିନିୟର ସହିତ ହେବ, କାହା ସହିତ କିଛି ବି ହେଇପାରେ। ସୋ ୟା ଉପରେ ପୁରା ଦେଶବାସୀ ଭଏସ୍ ଓଭର୍ କରିବା ଦରକାର। ଆଣ୍ଡ ସନ୍ଦୀପ ଘୋଷ ଭଳି ଯିଏ ଏ ଷ୍ଟେଟମେଣ୍ଟ ଦେଇଥିଲା ଯେ ତୁମ ଝିଅ କେମିତି ଇରେସ୍ପନ୍ସିବଲ୍ ସେଇ ଜାଗାରେ ଏକା ରହିଲା ରାତିରେ, ଇଏ ବହୁତ ରେସ୍ପନ୍ସିବଲ୍ ଇନସାନ, ୟାକୁ ଫାଷ୍ଟ ଅଣାଯାଉ, ତାପରେ ଲୋକ ବୁଝିବେ ୟାର ରେସ୍ପନ୍ସିବିଲିଟି କେତେ ସବୁଠୁ। କାରଣ ସେଠି ସେଇ ହସ୍ପିଟାଲରେ sex racket plus pornography shoot ବହୁତ କିଛି ହେଉଥିଲା, ଯାହା ଉପରେ କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ନେଇ ଆସିବି ଯଦି ଆପଣ କମେଣ୍ଟରେ ଲେଖିବେ ଆରଜିକର ମେଡ଼ିକାଲ ହସ୍ପିଟାଲର ଡାର୍କ ରିଆଲିଟି ଉପରେ। ସୋ ଏତିକି ରହିବ ଭିଡ଼ିଓଟି। ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଥରେ ଥରେ ଚିନ୍ତା କରନ୍ତୁ, ଆମେ ଯଦି ଜଣଙ୍କ ମା ବାପା ବା ଆମେ ଜଣ ଆମ ମା ବାପାଙ୍କର ଛୁଆ, ଆମ ବାପାଙ୍କୁ କଲ୍ ଯିବ ଯେ ତୁମ ଝିଅ ବା ପୁଅ ସୁଇସାଇଡ଼୍ କରିଛନ୍ତି, ଯେଉଁଟା ଆମେ 2-4 ଘଣ୍ଟା ପୂର୍ବରୁ ହିଁ କଥା ହେଇଥିବା, ଦେନ୍ ଆମ ମା ବାପାକୁ କେମିତି ଲାଗିବ? ସୋ ସେଇ ସିଚୁଏସନ୍ ଫିଲ୍ କରନ୍ତୁ ଆଣ୍ଡ ଭଏସ୍ ଓଭର୍ କରନ୍ତୁ, ଏଥିପାଇଁ ରେଜ୍ କରନ୍ତୁ, ଯେତିକି ପାରିବେ ଭିଡ଼ିଓଟି ସେତିକି ସେୟାର କରନ୍ତୁ, ପହଞ୍ଚିବା ଦରକାର। ୱେଷ୍ଟବେଙ୍ଗଲ CM Mamata Banerjee ଯାଏଁ ଏଇ ଭଏସ୍ ଯିବା ଦରକାର। ଆଣ୍ଡ ସନ୍ଦୀପ ଘୋଷକୁ କଡ଼ାରୁ କଡ଼ା ଦଣ୍ଡ। ସୁପ୍ରିମକୋର୍ଟ DY ଚନ୍ଦ୍ରଚୂଡ଼ଙ୍କ ପାଖକୁ ରିକ୍ୱେଷ୍ଟ କରିବି, ସେ ଯେଉଁ ତାଙ୍କ ପାଖକୁ ଯେଉଁ କେସ୍ ଯାଇଛି ଏହାର ସଠିକ୍ ନ୍ୟାୟ ଦେବେ, because कानून अंधा ହେଇପାରେ, भगवान का घर अंधेरा होता है, देर होता है, अंधेरा नहीं। ତ ସେ ଟାଇପ୍ର ସିଚୁଏସନ୍ ଦେଶରେ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି, ଆଇନ ଉପରୁ ନହେଲେ ସମସ୍ତଙ୍କର ଭରସା ହିଁ ଉଠିଯିବ। ସୋ ନିର୍ଭୟାଙ୍କୁ ନ୍ୟାୟ ମିଳିବା ଦରକାର, ତାଙ୍କ ମା ବାପାଙ୍କୁ ନ୍ୟାୟ ମିଳିବା ଦରକାର। ଖାଲି ନିର୍ଭୟା ନୁହଁ, ତାଙ୍କୁ ନ୍ୟାୟ ମିଳିଲେ 140 କୋଟି ଲୋକ ଯେଉଁ ଅଛନ୍ତି ସମସ୍ତଙ୍କୁ ନ୍ୟାୟ ମିଳିବ ଆଣ୍ଡ ନ୍ୟାୟ ଉପରେ କାହାର ବି ଭରସା ତୁଟିବନି କେବେ। Raise over for Nirbhaya and shut down Kolkata RG Kar Medical College and Sandip ଘୋଷକୁ ଫାଶୀଠୁ ବଡ଼ ଦଣ୍ଡ ଯଦି ଅଛି ସେଟା ଦିଆଯାଉ ଆଣ୍ଡ ସେଇ କେସ୍ରେ ଯେଉଁମାନେ ବି ଲିଙ୍କ ଅପ୍ ଅଛନ୍ତି ସମସ୍ତଙ୍କୁ ଦଣ୍ଡ ମିଳୁ, ଖାଲି ସନ୍ଦୀପ ଘୋଷ ନୁହଁ, ସମସ୍ତଙ୍କୁ ଦଣ୍ଡ ମିଳୁ। ଏତିକି ରିକ୍ୱେଷ୍ଟ ରହିବ ଗଭର୍ଣ୍ଣମେଣ୍ଟ PM Narendra Modiji, Mamata Banerjee and Amit ଶାହଜୀଙ୍କ ଉପରେ। ଜୟ ହିନ୍ଦ, ଜୟ ଜଗନ୍ନାଥ। Share this video.